ଖୁସି ଲାଗୁଥିଲା ଯେ ପୁଣି ଏଇଟା ଗୋଟିଏ କୋଉଠି ଧନୁଯାତ୍ରା ମଞ୍ଚ। ମୋତେ ଏଇଟା ଅଡ଼ିସନ୍ ଦେଲା ଭଳିଆ ଲାଗୁନଥିଲା। ଏଠି ମଞ୍ଚରେ ମୁଁ ମୋର ଅଭିନୟ କରୁଛି, ଦର୍ଶକ ଦେଖୁଛନ୍ତି, ଏଇଟା ଥିଲା ମୋର ଅନୁଭୂତି। ଏବଂ ତା ସହିତ ଅଡ଼ିସନ୍ ଯେହେତୁ ଜଜ୍ ମାନେ ବସିଛନ୍ତି, ଯେହେତୁ ବିଚାରପତି ମାନେ ବସିଛନ୍ତି, ଯେହେତୁ ତାଙ୍କ ସମ୍ମୁଖରେ ଯେହେତୁ ଆମେ ଅଭିନୟ କରିଛୁ, ସଂଳାପ କହିଛୁ, ବହୁତ ସୁନ୍ଦର ଭାବରେ କହିଛୁ। କେତେଟା ପ୍ରଶ୍ନ ଥିଲା, ତାର ଉତ୍ତର ମଧ୍ୟ ଆମେ ସେଇଠି ଦେଇଛୁ। ଯେଉଁ ପ୍ରଶ୍ନ ଥିଲା ଉତ୍ତର ମାଧ୍ୟମରେ ନଥିଲା, ସେଇଟା ସିକ୍ୱେନ୍ସ ଦେଇଥିଲେ, ସେ ସିକ୍ୱେନ୍ସକୁ ଅଭିନୟ କରିକି ଆମେ ଦେଖେଇଛୁ। ବହୁତ ସୁନ୍ଦର ହେଇଛି। ମୋତେ ବିଶ୍ୱାସ ଲାଗୁଛି ପୂର୍ଣ୍ଣ ଭାବରେ ଯେ ମୋତେ ପୁଣି ଥରେ ସୁଯୋଗ ମିଳିବ ବୋଲି ମୋର ଆଶା ଅଛି, ମୋର ଭରସା ଅଛି। କିନ୍ତୁ ରହିଲା ସବୁ ସେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଶ୍ରୀକୃଷ୍ଣଙ୍କର କରୁଣା। ଯଦି ହୁଏ, ପୁଣି ଥରେ ମୋତେ ସୁଯୋଗ ମିଳିଲେ ଦର୍ଶକମାନଙ୍କୁ ଆହୁରି ସୁନ୍ଦର ଭାବରେ ନୂତନ ସଂଳାପ, ନୂତନ ଢଙ୍ଗର ଅଭିନୟ କରି ବାନ୍ଧି ରଖିବି ବୋଲି ମୋର ଆଶା ତଥା ମୋର ଦୃଢ଼ ବିଶ୍ୱାସ।
କ'ଣ ସବୁ ସଂଳାପ ଉପସ୍ଥାପନା କଲେ ଜୟଦେବ?
ସେ ଯୋଉଠି ସେ ସଂଳାପ ହେଇଥିଲା, ତାହା ତ ସବୁ କିଛି ଏଠି କହିହେବ ନାହିଁ। ମୁଁ ଗୋଟିଏ ସଂକ୍ଷିପ୍ତରେ କହୁଛି। ହେ କେଶବ, ହେ ମହାମାନବ, ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ଏଇଟା ଥିଲା ମୋର ଶେଷ ସଂଳାପ ଏଇଠି।
ମହାରାଜ କଂସଙ୍କ ଅଟ୍ଟହାସ ଶୁଣିବା ପାଇଁ ସମସ୍ତେ ଥରହର।
ମଧ୍ୟେ ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଖନ ଭାବି ମରିଯିବି ମୁଁ। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ପ୍ରଳୟ ନିମନ୍ତେ ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲି ମୁହିଁ। ହତ୍ୟା କରି ତାଙ୍କର ସେଇ ଗଣ୍ଡ ତାପରେ ଅଭିଶପ୍ତ ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କ ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି ମୋକ୍ଷ କଲେ ନରହରି।